ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି କରିବା ମୁଷୁମୁସିଆ ଚାଉଳ ପାମ୍ପଡ଼। ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଗୋଟେ ଗିନା ଚାଉଳରେ ମୁଁ କରିଛି 27ଟି ପାମ୍ପଡ଼। ନିଶ୍ଚିନ୍ତ ରେସିପିଟି ଟ୍ରାଏ କରିବେ, ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ ଆଉ ନିଶ୍ଚିନ୍ତ ରେସିପିଟା ଟ୍ରାଏ କରିବା। ଖାଇବାକୁ ବହୁତ ଟେଷ୍ଟି ଆଉ ଏହାକୁ କମ୍ ଖରାରେ ଶୁଖାଯିବ। ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଗିନା ଅରୁଆ ଚାଉଳ, ଯାହାକୁ ବତୁରାଇ ଦେଇଛି, କଞ୍ଚା ଲଙ୍କା, ଗୋଲମରିଚ ଆଉ ଖଣ୍ଡେ ଅଦା। ତାକୁ ଭଲ ଭାବରେ ତାକୁ ପେଷ୍ଟ କରିଦେବା। ମନେ ରଖନ୍ତୁ, ଚିକଣ କରିକି ବାଟିବେ ଆଉ ଏମିତି ପାଣିଆ ପାଣିଆ କରିକି ଟିକେ ବାଟିବେ। ଏବେ ଏଥିରେ କ'ଣ କରିବା ନା ଟିକେ ଲୁଣ ଆଡ଼୍ କରିଦେବା ଆଉ କଳା ଜିରା, ସାଧା ଜିରା ଆଉ ଧଣିଆ ପତ୍ର ଆଉ ଟିକେ ହିଙ୍ଗୁ ଏଥିରେ ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଖାଇବା ସୋଡ଼ା ବେଶୀ ଦେବେନି, ଅଳ୍ପ ଦେବେ। ଦେଖନ୍ତୁ, ମୁଁ ଏତେ କମ୍ ଦେଇଛି, ଗୋଟେ ପିଞ୍ଚ ଦେଇଛି। ବେଶୀ ଦେଲେ କ'ଣ ହେବ ନା ଫୁଲିଯିବ ପାମ୍ପଡ଼ଟି ଆଉ ଅତ୍ୟଧିକ ମୁସୁମୁସିଆ ଲାଗିବ, ଯେଉଁଟା ଭଲ ଲାଗିବନି। ଟିକେ କୁଡ଼କୁଡ଼ା ଲାଗିଲେ ଭଲ ଲାଗେ। ଏବେ କ'ଣ କରିବା ନା ଇଡ଼ଲି ଛାଞ୍ଚ ନେଇଯିବା, ସେଥିରେ ପାଣି ଦେଇକି ପାଣିଟା ଟିକେ ଗରମ ହେଇଗଲେ ଗୋଟିଏ ପ୍ଲେନ୍ ପ୍ଲେଟ୍ ନେଇଯିବା। ସେଥିରେ ଅଳ୍ପ ଟିକେ ତେଲ ପକାଇକି, ଦେଖନ୍ତୁ ସେଇ ଆଣରୁ କେତେ ମୁଁ ଅଳ୍ପ ପକାଇଛି, ପୁରା ପତଳା ପତଳା କରିକି ତାପରେ ତାକୁ ଥୋଇକି ଢାଙ୍କୁଣୀଟି ଦେଇଦେବା। ଗୋଟେ ମିନିଟ୍ ପରେ ତାକୁ ଆମେ ଚେକ୍ କରିବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ପାମ୍ପଡ଼ଟି ତା'ର କଲର୍ ଚେଞ୍ଜ ହେଇଯାଇଛି ଏବଂ ମଧ୍ୟ ସେ ସିଝି ଯାଇଛି। ତାକୁ ଟିକେ କ'ଣ କରିବା, ଥଣ୍ଡା ହେଲା ପରେ ତାକୁ କାଢ଼ି ନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସେମିତି ବସେଇବା। ଅଳ୍ପ ଟିକେ ତେଲ ମାରିଦେଇକି ପୁଣି ତାକୁ ଅଳ୍ପ ଟିକେ ଆଣ ଦେଇକି ତାକୁ ଖେଳେଇ ଦେଇକି ତାକୁ କ'ଣ କରିବା ନା ପୁଣି ଘୋଡ଼େଇ ଦେବା। ପୁଣି ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ଛାଡ଼ ପରେ ତାକୁ କ'ଣ କରିବା ନା ପୁଣି ଢାଙ୍କୁଣୀଟି କାଢ଼ିକି ଚେକ୍ କରିବା। ଆଉ ସେତିକି ସମୟ ଭିତରେ ଚାଉଳଟି ପାମ୍ପଡ଼ଟି ଆମର ଆରାମସେ ସିଝି ଯାଇଥିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଅତି ସହଜ ଓ ସରଳ ଉପାୟ, ନିଶ୍ଚିନ୍ତ ରେସିପିଟା ଟ୍ରାଏ କରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସେମିତି ବସେଇ ନେବା। ନିଶ୍ଚିନ୍ତ ରେସିପିଟା ଟ୍ରାଏ କରିବେ। ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲା, ଆମେ ତାକୁ କେମିତି କାଢ଼ିବା। ଅତି ସହଜ ଉପାୟରେ ସେ କାଢ଼ି ହେଇଯିବ। ଏମିତି କ'ଣ କରିବା, ଗୋଟେ ଛୁରୀ ନେଇକି ତା କଡ଼ ଗୁଡ଼ିକ ଟିକେ ହାଲକା ବୁଲେଇଦେବା। ବୁଲେଇଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପାମ୍ପଡ଼ଟି ଛାଡ଼ିଯିବ। ଦେଖିଲେ କେତେ ସୁନ୍ଦର ଭାବରେ ଛାଡ଼ିଗଲା। ଦେଖନ୍ତୁ, ଆଙ୍ଗୁଠି ବି ସେପଟୁ ଦେଖାହେଉଛି, କେତେ ପତଳା ହେଇଛି। ଏଇ ହିସାବରେ ଆପଣ କରିନେବେ। ସେମ୍ ପ୍ରୋସେସ୍ରେ ଆର ପାମ୍ପଡ଼ଟି ମଧ୍ୟ କ'ଣ କରିବା ନା ଛୁରୀରେ ଏମିତି ଶାଢ଼ୀ ଗୁଡ଼ାକ ବୁଲେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି, କେତେ ପତଳା ହେଇଛି, ଆଙ୍ଗୁଠି ମଧ୍ୟ ପଛପଟୁ ଦିଶାଯାଉଛି। ତାକୁ ମୁଁ କଲି ସେମ୍ ପ୍ରୋସେସ୍ ସବୁ କରିକି ଏମିତି କାଢ଼ିକି ଟିକେ ଖରାରେ ଦେଇଛି। ଏଇ ପାମ୍ପଡ଼କୁ ମଧ୍ୟ ଛାଇରେ ଆପଣ ଶୁଖେଇକି କରିପାରିବେ। ଯେହେତୁ ମୋର ଖରା ହେଉଥିଲା, ମୁଁ କ'ଣ କଲି ନା ଖରାରେ ଗୋଟେ ଘଣ୍ଟା ତାକୁ ଦେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଦେଖିକି ଇଚ୍ଛା ହେଉଛି ନା ଖାଇବାକୁ। ପାମ୍ପଡ଼ ଖାଇବାକୁ କାହାକୁ ଭଲ ନ ଲାଗେ, ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ଶୁଖିଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏଇଟା କରିଥିଲି କଞ୍ଚା ଲଙ୍କା ଦେଇକି, ଆରପଟଟା କ'ଣ କରିଥିଲି ନା ଲାଲ ଲଙ୍କା ଦେଇକି କରିଥିଲି, ଶୁଖା ଲଙ୍କା। ଦେଖନ୍ତୁ କେତେ ପତଳା ହେଇଛି। ଏବେ କ'ଣ କରିବା ନା ତେଲ ନେଇଯିବା, ତାକୁ ଛାଣିବା। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ପାମ୍ପଡ଼ ଗୁଡ଼ିକ ହେଉଛି। ତେଲଟା ବେଶୀ ଗରମ ହେବନି, ଅଳ୍ପ ଗରମ ହେଇଥିବ। ପାମ୍ପଡ଼ ଗୁଡ଼ିକ ପକେଇକି ଏମିତି ଛାଣି ନେବେ। ଦେଖନ୍ତୁ କେତେ ଛୋଟିଆ ଦିଶୁଥିଲା, କେତେ ବଡ଼ ଟିକେ ହେଇଗଲା। ଆଉ ଖାଇବାକୁ ବହୁତ ଟେଷ୍ଟି। ଦେଖନ୍ତୁ, ଆପଣ ଯେଉଁ ମାର୍କେଟରୁ ଯେଉଁ ପାମ୍ପଡ଼ଟା ଖାଆନ୍ତି ନା, ଆପଣ କ'ଣ କରନ୍ତି, ଯେତେବେଳେ ଛାଣିବେ ଦେଖୁଥିବେ ତେଲଟା ବହଳିଆ ହେଇଯାଏ। କିନ୍ତୁ ଏଇ ପାମ୍ପଡ଼କୁ ଆପଣ ଛାଣିକି ଖାଇବେ, ବିଲକୁଲ ବହଳିଆ ଲାଗେନି, ତେଲଟା ହୁଏନି ଏବଂ ପାମ୍ପଡ଼ରେ ତେଲ ଲାଗେନି। ଆଉ ଖାଇବା ପାଇଁ ବହୁତ ହେଲ୍ଦି। ଆପଣମାନେ ଛୋଟ ପିଲାଙ୍କୁ ମଧ୍ୟ ଏ ପାମ୍ପଡ଼ ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ବହୁତ ମୁସୁମୁସିଆ। ଏବେ ଆମର ରେଡ଼ି ହେଇଗଲା ମୁସୁମୁସିଆ ଚାଉଳ ପାମ୍ପଡ଼।